ଧନତେରସ ରେ ବାପା ବୋଉଙ୍କୁ ମୁଁ କିଛି ଉପହାର ଦେଇନି। ତ କାଳୀ ପୂଜା ଧନତେରସ ତରଫରୁ ବାପା ବୋଉଙ୍କୁ ଗୋଟେ ନୂଆ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ବୋଉକୁ ଦେଖିପାରୁଥିବେ। ବୋଉ ବର୍ତ୍ତମାନ ଆମର କ'ଣ କରୁଛନ୍ତି? ଠିଆ ହେଇ କ'ଣ କରୁଛନ୍ତି ବୋଉ? ହେଁ?
ବେଲପତ୍ର ଆଣିତେ ଯାଇଥିଲି ପୂଜା କରିବା।
ଆଜି ପୂଜା କରିବା ପାଇଁ ଯିବା, କାହିଁକି ନା ଆଜି ହେଉଛି ପବିତ୍ର କାଳୀ ପୂଜା ଆଉ ଦୀପାବଳି ବି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ମୋ ତରଫରୁ ବି ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଓକେ, ବୋଉ ସେପଟେ ଯାଇଥିଲା ବର୍ତ୍ତମାନ ବେଲପତ୍ର ଆଣିବା ପାଇଁ ଆଉ ମୋର ଏପଟେ କାମ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନଡ଼ିଆ ଛଡ଼ଉଥିଲି, ନଡ଼ିଆ ପୁରା ଅଲରେଡ଼ି ଛଡ଼େଇ ଦେଇଛି। ଆମେ ଯିବା ଏବେ ପୂଜା ପାଇଁ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି। ଆପଣମାନେ ଦୀପାବଳି ଯେଉଁ ସେଲିବ୍ରେସନ୍ କରିବେ, ଶୃଙ୍ଖଳାର ସହିତ ଦୀପାବଳି ସେଲିବ୍ରେସନ୍ କରିବେ ଆଉ ବମ୍ ମମ୍ ଟିକେ କମ୍ ଫଟେଇବେ ଆଉ ଫଟେଇବେ ଯଦି ସତର୍କତାର ସହିତ ଫଟେଇବେ। ମୁଁ ତ ଏତେ ପର୍ଯ୍ୟନ୍ତ ବମ୍, ଝରାବତୀ କିଛି ଆଣିନି।
ପ୍ରଥମେ ଆଗ ନିୟମଟା ତୋ ଉପରେ ଲାଗୁ।
ଓକେ, ନିହାତି ଲାଗିବ ପା। ମୁଁ ବମ୍ ଏକା ଆଣିଛି ଏତେ ପର୍ଯ୍ୟନ୍ତ, କହୁନୁ?
ଯେତିକି ବମ୍ ଫୁଟେଇବୁ, ଝରାବତୀ ଝରେଇବୁ, ମୋ ପାଖରେ ହିଁ ଝରେଇବୁ।
ତମେ ଝରେଇବିନି ଆଉ।
ଦୂରକୁ ଯିବୁ।
ଆଗରୁ ବହୁତ ହଉଥିଲା ସାଙ୍ଗମାନେ, ଯେତେ ମାନେ ଛୋଟ ଥିଲେ ସେତେବେଳେ ଦୋକାନରେ ବେପାର ହବ ମାନେ ଆମେ ସେଇଗୁଡାକ ହିଁ ଲଗେଇ ଦେଇ ଲୁଚେଇକି। ଏବେ କିନ୍ତୁ ଆଉ ନାହିଁ। ଏବେ ଲାଗୁଛି ଯେ ପଇସାରେ ଆମେ ବାଣଟା ଲଗାଉଛେ, ମାନେ ପଇସାରେ ନିଆଁଟା ଲାଗୁଛି, ଯେତେ ବାଣର ନିଆଁ ଲାଗୁଛି ସେତେବେଳେ ସେମିତି ଲାଗୁଛି ଏବେ, କାହିଁକିନା ବଡ଼ ହେଇଗଲେ ନା ଟିକେ ଜଣା ପଡୁଛି ଏବେ। ତ ଆଜି ପୂଜା କରତେ ଯିବାର ମେନ୍ କାରଣ ହେଇକି ଯେ ଆମର ଦୋକାନ ପୂଜା ପାଖାପାଖି ଆମର 6-7 ବର୍ଷ ହେଲାଣି ଆମେ ଦୋକାନରେ ପୂଜା ହଉନି। ସେଥିପାଇଁ ଆମେ ପୂଜା ଦିନ ଆମେ ପଳେଇ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେଇ ଶିବ ମନ୍ଦିରରେ ହେଇଯାଏ। ତ ସେଥିପାଇଁ ଦୋକାନ ବର୍ତ୍ତମାନ ବନ୍ଦ। ଏବେ ଯିବୁ ପୂଜା କରିବା ପାଇଁ। ଆଉ ଯିବାବୁ।
ତୁ ତ ମାର୍କେଟ କାଲି ଗଲୁ, କିଛି ଆଣିଲୁନି ସେମିତିକା।
ମୁଁ ଥିଲା ଭାବିଲେ ଆଣିଲିନି। ଆଜି ସକାଳେ ଯିବା କଥା, ସକାଳେ ଟିକେ ଇମ୍ପୋର୍ଟାଣ୍ଟ କାମ ଥିଲା, ଯୋଉଟାକି ଆପଣମାନେ ବହୁତ ଶୀଘ୍ର ଜାଣିବାକୁ ପାଇବେ। ଖୁସି ଖବରଟା ଏବେ ଜଣେଇବିନି। ଆଉ ସେଥିପାଇଁ ସେଇ କାମ ଟିକେ ବ୍ୟସ୍ତ ରହିଗଲେ, ସେଥିପାଇଁ ଏବେ ଯିବା ପୂଜା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଯିବାବୁ, ଆସ ଆସ। ଜୟ ମା ତାରିଣୀ। ତ ବର୍ତ୍ତମାନ ମନ୍ଦିର ପହଞ୍ଚିଲା ମାତ୍ରେ ବୋଉ ବର୍ତ୍ତମାନ ଆଗେଇ ଆଗେଇ ଚାଲୁଛନ୍ତି ନାଇଁ? ହଁ।
ତାତୁଛୁ, ପାହାଚଟା ତାତୁଛୁ।
ଜୟ ମା ତାରିଣୀ, ଜୟ ହନୁମାନ ଜି, ଜୟ ବଜରଙ୍ଗବଲି, ଜୟ ମହାବୀର କି ଜୟ। ସାଙ୍ଗମାନେ ଦେଖନ୍ତୁ, ବାଣ ଦୋକାନ କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ମାର୍କେଟ ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ଆଗରେ ଯାଇକି ଦେଖିବୁ କୋଉଠି ଦୋକାନରେ ନେବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଉଦଳାରେ ବାଣ ଦୋକାନ ପଡ଼ିସାରିଛି ଅଲରେଡ଼ି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଣ ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାଣ ଆଣିବା ପାଇଁ ଯିବୁ।
ମୁଁ ଏଠି ବସିଛି, ସିଆଡ଼େ କିଆଡ଼େ ଦେଖ।
ତମେ ବସିଛ, କ'ଣ ନେଲ ତମେ ତାହେଲେ?
ମୁଁ ନେନି ଆଇସି ଛୋଟ ଛୋଟ ବାଣ ଆଉ ଏଠି ଯୋଉ ଝରାବତୀ ଆଉ
କିଛି ନେଇନାହାନ୍ତି, ସକାଳ ପାଖରୁ ଆସିକି ବସିଛନ୍ତି। କେତେ ଫ୍ରିରେ ଟିକେ ବାଣ ପାଇବେ, ନେଇକି ଯିବେ ନା ଭାଇ? ସେଇଥିପାଇଁ ବସିଛନ୍ତି ନା ସିଏ ନେଇକି କହୁଛ ମୁଁ ଆସିକି ବସିଛି ଏଠି।
ବି ନେଇଛି ହେଲା, ଆଉ ସେ ତାଳ ପଟକା।
ଭାଇ, ତମେ ଟେନସନ ନିଅନି, ଫ୍ରିରେ ତମକୁ ବାଣ ମୁଁ ଗୋଟେ ଦେଇକି ଯିମି ହେଲା। ତମେ ତ ଖାଇବା ଆମର ବନ୍ଦ କରିଦେଲ, ଆଉ କଣ କହିବି? ମାନେ ଘରେ ପହଞ୍ଚିଗଲି, ସବୁ ସାମାନ ନେଇକି ଏପଟେ ବର୍ତ୍ତମାନ ପଳେଇ ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଛି, କାହିଁକିନା ମୁଁ ପୂଜା କରିକି ତାପରେ ଏକାଥରେ ପଳେଇଥିଲି ମାର୍କେଟ ଆଉ ବହୁତ ଜୋର ଭୋକ ଲାଗିଛି। ତ ବୋଉ ବର୍ତ୍ତମାନ କ'ଣ ସେପଟେ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ମୁଁ ଭୋଜନ କରିବି, କାହିଁକିନା ବ୍ରେକଫାଷ୍ଟ ସକାଳ ପାଖରୁ ହେଇନି, ବ୍ରେକଫାଷ୍ଟ ହେଇନି କି ଲଞ୍ଚ ହେଇନି। ଏବେ ଲଞ୍ଚ ଟାଇମ୍ ପୁଣି ଗଡ଼ିଗଲାଣି। ତ ଲଞ୍ଚ କରିକି ଏବେ ଟିକେ ଶାନ୍ତି ମିଳିବ ଲଞ୍ଚ କରିସାରିଲା ପରେ। ତ କ'ଣ ଲଞ୍ଚରେ ଅଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଏପଟେ ଆମର ରେଡ଼ି କଲେଣି। ଏସ୍, ପିଠା ବର୍ତ୍ତମାନ ବୋଉ ଆମର ରେଡ଼ି କଲେଣି ପୁରା ନା?
ସେତୁ କଣ ଭଲ ହଉଥିଲା, ତୁ ଆସିଲା ବେଳକୁ ଖରାପ ହେଇଗଲା।
ହଁ ନା?
ଦେଖ, ଏଇନା ମୁଡ଼ିଗଲା ପିଠା।
ତାହେଲେ କ'ଣ କହୁଛୁ, ମୁଁ ଅବଦୁସିଆ? ହେଁ, ତ ଠିକ ଅଛି, ଜଲ୍ଦି ଟିକେ ପିଠା ବୋଉ କରିଦେ, ମୁଁ ଖାଇବି, ବହୁତ ଜୋର ଭୋକ ଲାଗିଲାଣି ମତେ।
ତୁ ଏକା ଦିନେ ସବୁ କାମ କାହିଁ ଏକାଥରକେ ରଖୁଛୁ?
ଆଉ କ'ଣ କରିବା? ହଉ, ଜଲ୍ଦି କରିଦିଅ। ତରକାରୀ କ'ଣ ଟିକେ ଦେଖାଅ।
ମୋର ହେଇଗଲାଣି।
ହୁଁ, ଏସ୍, ତରକାରୀ ଏପଟେ ବର୍ତ୍ତମାନ ହେଇଯାଇଛି ପୁରା ରେଡି ସରିଲେ ପୁରା ନାଇଁ? ତ ବର୍ତ୍ତମାନ ରେଡି ହେଇଛି। ତ ଓକେ, ପିଠା ଟିକେ ଜଲ୍ଦି କରିଦିଅ, ପାଟିରୁ ପାଣି ଗଲାଣି, ଖାଇବା ଜଲ୍ଦି, ଭୋକ ଲାଗିଲାଣି।
ଜଲ୍ଦି ଖାଇଲେ ମୋର ବି ଅନ୍ୟ କାମ ଅଛି କିନ୍ତୁ।
ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଆଉ ଗୋଟେ ପିଲା, 12ଟା 12:30 ହେଲାଣି, ତାକୁ ଭାତ ଭୋକ ନ ହେଇକି ପିଠା ଭୋକ ହଉଛି।
କାଳୀ ପୂଜାରୁ ପିଠା ଖାଇବି ନା ଆଉ।
ଭାତ ନ ଖାଇକି ପିଠାର କାଳୀ ପୂଜା ଏନ୍ଜୟ କରୁଛୁ।
ମାନେ ମେନ୍ କଥା ସାଙ୍ଗମାନେ, ସେତେବେଳେ ବୋଉ କରି ଦବ କହୁଥିଲା, କିନ୍ତୁ ମୁଁ ଖାଇଲିନି, କାହିଁକି ନା ଯେତେବେଳେ ମାର୍କେଟ ଗଲି, ମୁଁ ବୋଉ କହିଲି କି ବୋଉ, ଯୁଆଡ଼େ ଯିବୁ ପିଠା ଖାଇକି କୁଆଡ଼େ ଯାଆନ୍ତିନି। ମୁଁ ଆସିକି ପିଠା ଖାଇଲି ସେଥିପାଇଁ। ତ ପିଠା ଖାଇଗଲେ ଅଶୁଭ ବୋଲି କୁହନ୍ତି, ତ ସେଟା ମୁଁ ଭୋଗିଛି ବି।
ଏଠି ପିଠା ଖାଇକି ଯାଇନି କୁଆଡେ। ଆପଣ ମାନେ ବି କେବେ ପିଠା ଖାଇକି କୁଆଡେ ଯିବେନି। ତ ଆସିକି ବର୍ତ୍ତମାନ ପିଠା ଖାଇକି ଏନ୍ଜୟ କରୁଛୁ।
ପିଠା ଖାଇକି ଘରୁ ବାହାରନ୍ତିନି।
ବଢିଆ ହେଇଛି ପିଠା।
ଭଲ ଲାଗୁନି?
ହୁଁ।
ଖାଲି ଏଇ ହାତରେ କରିଦେନେ ହବ ନା?
ତମେ ତାହେଲେ କି ସତରେ?
ସ୍ପେଶାଲ ଗୋଟେ କ'ଣ ହବ ଆଉ।
ଏତେ ଜୋର ଭୋକ ଯେ ମୁଁ ଆସିକି ଆଉ ବ୍ଲଗ ମାରିନି, ଖାଇବାରେ ବ୍ୟସ୍ତ ପୁରା। ବୋଉ ବର୍ତ୍ତମାନ ଶୋଇପଡ଼ିଲା ମତେ ଖାଇବା ଦେଇକି। ମୋର ବି ଖିଆ ସରିଗଲା। ବୋଉକୁ ଶେଷରେ ବର୍ତ୍ତମାନ ଟିକେ ବୋଉ ଖାଇଦିଅନ୍ତୁ, ବୋଉ ପାଇଁ ଶେଷରେ, କାହିଁକିନା ଏତେ ସୁନ୍ଦର ଭାବରେ ପିଠା ଆମ ପାଇଁ ପ୍ରସ୍ତୁତି କରିଥିଲେ ଯେ ତ ବହୁତ ସୁନ୍ଦର ଲାଗିଲା, ବହୁତ ସ୍ୱାଦିଷ୍ଟ ପିଠା। ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ହେଁ।
ସବୁ ଖାଇସାରି ମୁଁ ଚଖ।
ଆପଣ ଯୋଉ ଆଗୁଆ ଖାଇ ଦେଇଛନ୍ତି, ଆପଣ ଯୋଉ ଆଗୁଆ ଖାଇ ଦେଇଛନ୍ତି, ମତେ ଦେଇଥିଲେ।
ମତେ ଭୋକ ନଥିଲା।
ହଁ।
ଲେଟ୍ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବୋଉକୁ ଦେଖିପାରୁଥିବେ। ବୋଉ ବର୍ତ୍ତମାନ ଆମର ଏବେ ଏପଟେ ପକଉଛନ୍ତି କ'ଣ, ମୁରୁଜ ପକଉଛନ୍ତି। ଫ୍ରେମ୍ରେ ମୁରୁଜ ପକେଇ ଦଉଛ। ହେଁ, ବୋଉ ସାଧା ଆଉ ଆଉ ଫୁଲ କରି ହଉଛି ନା?
ସାଧା। ମୁର୍ଜ ନାହିଁ, ଏଇଟା ଅଭିରଙ୍ଗା ପକେଇ ଦଉଛି।
ପକେଇ ଦଉଛି। ଓକେ, ଠିକ ଅଛି, ଯାହା ହଉ କରୁଛ, ଠିକ ଅଛି, କାମରେ ଲାଗି ପଡ଼ ଜଲ୍ଦି ଜଲ୍ଦି, କାହିଁକିନା ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତାପରେ ପୁଣି ଦୀପ ଜଳିବ, ପୁଣି କେତେ କାମ ଅଛି ତାପରେ।
ଆହୁରି ବି କାମ ଅଛି ଢେର।
ନା।
ସେଇଥିପାଇଁ ମୁଁ କହିଲି ନା, ଫ୍ରେମ୍ କରିଦିଏ।
ହଉ, ଠିକ ଅଛି। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି ଯାଇକି। ଆଉ ଆଜି ଗୋଟେ ଖୁସି ଖବର ଘଟିଛି ଆମ ସହିତ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନି। ମୁଁ ବ୍ଲଗ୍ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି, ତ ବର୍ତ୍ତମାନ ଆଉ ଥରେ ଏବେ ମୁଁ କହିଦେଉଛି, ରିଭିଲ୍ କରିଦେଉଛି କଥାଟା ନା, ରିଭିଲ୍ କରିଦେବା।
ରିଭିଲ୍ କରିଦେ, ସେମାନେ ତ ସବୁ ଆମ ଫ୍ୟାମିଲି ନିହାତି ଜାଣିବା ଦରକାର।
ନିହାତି। ତ ଫ୍ରେଣ୍ଡସ୍, ଧନତେରସ ରେ ବାପା ବୋଉଙ୍କୁ ମୁଁ କିଛି ଉପହାର ଦେଇନି। ତ ତା ସହିତ ଆଜି କାଳୀ ପୂଜା, କାଳୀ ପୂଜାରେ ବି ମୁଁ କିଛି ଉପହାର ଦେଇନି। ତ କାଳୀ ପୂଜା ଧନତେରସ ତରଫରୁ ବାପା ବୋଉଙ୍କୁ ଗୋଟେ ନୂଆ ଜାଗା ଗିଫ୍ଟ କରାହେଇଛି। ତ ଆଜି ଆମର ଗୋଟେ ନୂଆ ଜାଗା କିଣା ହେଲା ସାଙ୍ଗମାନେ, ଆଉ ସେ ଜାଗାଟା
ଉପହାର ଆଉ କ'ଣ କି, କିଛି ନୂଆ ଜିନିଷ ଦବା, ଏଇଟା ତ ଉପହାର, ଆଉ କ'ଣ କି?
ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି, କିନ୍ତୁ ଜାଗା ହେକା ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ବହୁତ ଶୀଘ୍ର ପାଇବେ, ଦେଖିବାକୁ ପାଇବେ। ତ ଠିକ୍ ଅଛି ସାଙ୍ଗମାନେ।
ଆମ ପାଇଁ କେବେ ମାନେ ଏଇ ଜିନିଷଟା ଛୋଟ ନୁହେଁ, ଆମ ସ୍ୱପ୍ନ ଥିଲା। ଆଉ ଏଇଟା ମାନେ ବହୁତ ବଡ଼ ଗିଫ୍ଟ।
ବହୁତ ବଡ଼ gift।
ବହୁତ ବଡ଼ ଗିଫ୍ଟ।
ତ ଯାହା ହଉ, ମୋର ବି ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ପୂରଣ ହେଇଯାଇଛି। ଯାହା ହଉ, ମୁଁ ଭାବୁଥିଲି ଆଜି ସେୟାର କରିବି କି କରିବିନି ଆପଣମାନଙ୍କ ସହିତ, ଲାଷ୍ଟରେ ମନ ରହିଲାନି। ମୁଁ କହିଲି ହଁ, ସାଙ୍ଗମାନଙ୍କୁ ଜଣେଇ ଦିଏ ବର୍ତ୍ତମାନ।
ଆମ ସୁଖ ଦୁଃଖ ସବୁଟାରେ ସାଥୀ, ଆମେ ଏଇଟାରେ କାହିଁକି ସାଥୀ କରିବା? ସବୁ ଜିନିଷ ଆମେ ସେୟାର କରୁଛୁ।
ନିହାତି। ତ ସେଥିପାଇଁ ଜଣେଇଦେଲି। ଜାଗା ବି ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖେଇବି ନା।
ଜାଗାଟା ବି ଦେଖେଇଦବା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି।
ଆଜିକାଲି ମାପ ଜୁପ ହେଇଯାଇଛି, ଆଉ ରେଷ୍ଟିଟା ହେଇନି, ରେଷ୍ଟି ହେଲା ପରେ ତାପରେ ସବୁ ଦେଖେଇବି।
ତ ଯାହା ହଉ, ଆପଣମାନଙ୍କୁ ଉପହାର କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ନା, ଆପଣମାନେ କେତେ ଖୁସି ଅଛନ୍ତି।
ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ବି ଆଶା ଭରସା।
ଗୋଟେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦ୍ୱାରା ଗୋଟେ ଜାଗା କିଣିବା ପାଇଁ ସକ୍ଷମ ହୋଇପାରିଛି, ସୌଭାଗ୍ୟରେ ଥିଲା।
ସିଏ ବି ଆଜି ଏତେ ବଡ଼ ଦିନରେ।
ହଁ, ବାପା ମାଙ୍କର ଆଶୀର୍ବାଦ ମୋ ସହିତ ସଦା ସର୍ବଦା ଅଛି ବୋଲି ମାନେ ମୁଁ ମାନେ ସମସ୍ତେ କୁହନ୍ତି ଯେ ସୌଭାଗ୍ୟ ମାନେ ଜଣଙ୍କର ଯଦି ଭାଗ୍ୟ ଥିବ ତ ସିଏ ଭୂମି କିଣିପାରିବ।
ମୋର ଆଶୀର୍ବାଦ ତ ଏଇଠି ଅଛି।
ତ ଯାହା ହଉ, ମୁଁ ଭୂମି କିଣିବା ପାଇଁ ସକ୍ଷମ ହୋଇଛି। ମୁଁ ତ ସେଥିପାଇଁ ବହୁତ ଖୁସି ସାଙ୍ଗମାନେ, ସତରେ ବହୁତ ଖୁସି। ଆଉ ଭୂମି ବି କ'ଣ ପାଇଁ, ଆମ ଜାଗା କ'ଣ ପାଇଁ କିଣା ହେଇଛି, ସେଟା ବି ଆପଣମାନଙ୍କୁ ଆଗକୁ କହିବି ମୁଁ, ମାନେ ନେକ୍ସଟ ବ୍ଲଗ୍ରେ କ'ଣ ପାଇଁ କିଣା ହେଲା ଜାଗାଟା ଏମର୍ଜେନ୍ସି, ସେଟା ଆପଣମାନଙ୍କୁ କହିବି ନିଶ୍ଚୟ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ, ଦୀପ ଜଳାଯିବ, ଝରାବତୀ ଜଳାଯିବ, ବମ୍ ଫୁଟାଯିବ।
ଏନ୍ଜୟମେଣ୍ଟ କେମିତି ହଉଛି,
କେମିତି ଏନ୍ଜୟ ହେଉଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଫାଇନାଲି ସେତେ ପର୍ଯ୍ୟନ୍ତ
ପ୍ରୟାସ ମହାପାତ୍ର କାଳୀ ପୂଜା ଏ ବର୍ଷ ଏଇଠି ମାନିବେ, ସବୁ ବର୍ଷ ରହିପାରନ୍ତିନି।
ତ ଫାଇନାଲି ଏଥରକା ଘରେ ମାନିବା କାଳୀ ପୂଜା, ଆଉ ମଜାମସ୍ତି ବହୁତ ହବ ଆଶା କରୁଛି। ତ ଓକେ, ଆଜିର ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍। ନା ନା, ଆଜିର ବ୍ଲଗ୍ ମାନେ ଏଇଟାର ବ୍ଲଗ୍, ଦିନ ବେଳକାର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିରେ ରହୁଛି, ଲଭ୍ you all, Jay Jagannath.
ଆଉ ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳକୁ ଅପେକ୍ଷା।
ଟାଟା। ବୋଉ ଏତେ ଖୁସି ଯେ ତା କଥା ଚାଲିଛି। ମୁଁ ବନ୍ଦ କରିବାକୁ ଚାହୁଁଛି, କିନ୍ତୁ ତା କଥା ଚାଲିଛି।